ତ ପଟା କର ତ ପଟା, ପାଣି ଟାଣୁଥିଲି ପାଣି ଚହଟା। ଏ ସାଙ୍ଗ, ଏ ସାଙ୍ଗ, ତୁମେ ଚାଉଳ ଧୋଉଛ କି?
ଓ। ଓ।
ତମ ହାତରେ ଧୋଇଛ ଲେମ୍ବୁ ଦୁଇଟି, ମାଗିଲେ ଦେବ କି?
ବାବାଜୀ ମାନେ।
ବାବାଙ୍କର ମଠ ନଟି ନୁହଁ, ନଟିରେ ପୁରା ଜଙ୍ଗଲରେ।
ଜଙ୍ଗଲ। ଶୁଣରେ ବାବାଜୀ, ଦହି ନାହିଁ ଆଜି, ସବୁ ବିକା ସରିଲାଣି।
ହଉରେ କାଳିଆ ହଉ, କୁଞ୍ଜବନେ ଥାଇ ବାଟୁଳି ମାଇଲୁ, ମୋହରି ମାଠିଆ ଯାଉ।
କାଳିଆ ମୋହର କିସ ଲୋ, କାଳିଆ ମୋହର କିସ, ଟେକ ଧରିଥିବ ଚୁମକି କଠଉ ମାଡ଼ି ବସ।
ପଟା ତ ପଟା କର ତ ପଟା, ପାଣି ଟାଣୁଥିଲି ପାଣି ଚହଟା। ଏ ସାଙ୍ଗ, ଏ ସାଙ୍ଗ, ତୁମେ ଚାଉଳ ଧୋଉଛ କି?
ଓ ଓ,
ତମ ହାତରେ ଧରିଛ ଲେମ୍ବୁ ଦୁଇଟି, ମାଗିଲେ ଦେବ କି?
ବାଉଁଶ ପତ୍ର ବେଣିଲୋ, ବାଉଁଶ ପତ୍ର ବେଣି, ଅନ୍ଧାର ଘରେ ବିଜୁଳି ମାଇଲା, ଚମକିଲେ ଭୁଆସୁଣି।
ଚିକଟୁ ଚିକଟୁ ପାଇଲି ମୁଦି, ଦଶ ଆଙ୍ଗୁଠିକି ନହିଲା, ପରପୁରୁଷର ହସ୍ତ ଧରିଥିଲି ଶୋଇବାକୁ ସଦନ।
କରଡା ପତ୍ର ଚେକିଲୋ, କରଡା ପତ୍ର ଚେକି, ଏଇ ପିଲାଟି ବଡ଼ ସିଆଣିଆ, ମତେ ନଉଥିଲା ଡାକି। ମହେଶ୍ୱର ମହାଦେବ ନାମ ଯାହାଙ୍କର, ଗିରିସୁତାକୁ ସେ ସଙ୍ଗରେ ଧରିଣ ପ୍ରବେଶିଲେ ରାସସ୍ଥଳୀ ଠାର। ଦେବ ମହେଶ୍ୱର ହର ସଚିତର ସଙ୍ଗେ ଘେନି ଗିରିସୁତ ରାସସ୍ଥଳୀ ଠାରେ ପ୍ରବେଶ ହୋଇଲୁ। ମସ୍ତକେ ଜଟା ସବିତା ତହୁ ବହେ ଗଙ୍ଗା, ଆଖି ଦିଶେ ରଙ୍ଗା। ଆଗରେ ନନ୍ଦୀ ଚରଣେ ବନ୍ଦି ଚାଲୁଥାଇ ଧୀର ଧୀର, ଡିବି ଡିବି ହୋଇ ଡମରୁ ବାଜଇ ସ୍ୱରେ କମ୍ପେ ତିନି ପୁର। ଆଗ ଦ୍ୱାରେ ନନ୍ଦୀ ଶ୍ରୀ ଚରଣେ ବନ୍ଦି ଚାଲୁଥାଇ ଧୀର ଧୀର, ଡିବି ଡିବି ଶବ୍ଦ ଡମ୍ବରୁର ନାଦ, ସ୍ୱରେ କମ୍ପେ ତିନି ପୁର, ବିଭୂତିରେ ବସା ଶୁଭେ ଭ। ବସନ୍ତ ଋତୁରେ ଚୈତ୍ର ମାସରେ ହୁଏ ଶିବ ରାସ ଦଣ୍ଡ, ଚାରି ଗୋଟି ଦଣ୍ଡେ ଅଗ୍ନି ଲଗାଇଣ 40 ଜଳାଶ ବୃନ୍ଦ। ବସନ୍ତ ଋତୁରେ ଚୈତ୍ର ମାସରେ ହୁଏ ଶିବ ରାସ ଦଣ୍ଡ, ଚାରି ଗୋଟି ଦଣ୍ଡେ ଅଗ୍ନି ଲଗାଇଣ 40 ଜଳାଶ ବୃନ୍ଦ, ରାସସ୍ଥଳୀ ସାଜି ପ୍ରଭୁ ଛାମୁରେ ବି। କାଳୀମାତ କାଳୀ ପ୍ରଭା ଦୁଇ କରି ଜାତ, ପ୍ରଥମ ରାସରେ ନୃତ୍ୟ ଲଗାଇଲେ ତାଳମାନ ଶୂଳ ପ୍ରକାଶିତ। କାଳୀ ମହାମାଇ କାଳୀ ପ୍ରଭା ଦୁଇ ପ୍ରଥମରେ କରି ରାସ, ରାସ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଶରେ କଲେ 16 ଖଣ୍ଡ ନୃତ୍ୟ, ଭାବି ବୋଲେ କ୍ଷେତ୍ର ସାଧୁ ଜଣେ ଉପ। ହ୍ୟାଲୋ ଝିଏ, ଦେଖ କେଉଁଠୁ ସାଧୁ ପୁରୁଷ ଜଣେ ଆସିଛନ୍ତି, ଚାଲ ତାଙ୍କୁ ପ୍ରଣାମ କରିବା। ବାବା ପ୍ରଣାମ।
ପ୍ରଣାମ। ବସିଲେ ସିନା ଆଶୀର୍ବାଦ, ଆଉ ଛିଡ଼ା ଛିଡ଼ା ପ୍ରଣାମ।
ଠିଆରୁ ଠିଆରୁ ନାହିଁ ବସିଲେ ଯାଇକି।
ନା, ହଁ।
ଓହୋ, ଉଡ଼ିଯିବ ନହେଲେ।
ହସ୍ତକାକା ବଗ ପଞ୍ଚକା ଘୋଷୁରୀ ପଞ୍ଚଲବଣୀ ଭବନ୍ତୁ ତୁମ ମସ୍ତକେ।
ବାବା, ଇଏ କି ଆଶୀର୍ବାଦ?
ଏ ହଉଛି ଆମ ଦ୍ରିବିକୀୟ ଆଶୀର୍ବାଦ।
କଣ ବାବା ଟାକରା ମାରୁଛ?
କଣ ଯେ ଧରିଛ?
କଣ ଧରିଛୁ?
ଉଚ୍ଚା ଉଚ୍ଚା ଦେଖାଯାଉଛି।
ଉଚ୍ଚା ଉଚ୍ଚା ଦେଖାଯାଉଛି। ଏ ନୁଚେଇ ଦିଅ ଲୋ, କଣ ଉଚ୍ଚା ଉଚ୍ଚା ଦେଖିଲା ନା ବାବାଜୀ? ହେଇଟା ହେଇଥିବ ନହେଲେ।
କଣ ବାସ୍ନା ହଉଛି?
କଣ ବାସ୍ନା ହଉଛି?
କଣ ଦଧି ଫଦି ଧରିଛ?
ଦେଖ ଲୋ ବାବାଜୀଙ୍କର କଣ କେଡ଼େ ବଡ଼ ନାକଟା, କେଡ଼େ ବଡ଼। ହଁ କି, ସେଥିପାଇଁ ହାଡ଼ୁ ବାଟରୁ ଆସିଲାକୁ ଏତେ ଦୂରିଆରୁ ବି ବାସ୍ନା ମାରି ଦଉଛି। ଆଉ ବାବା ଆମର ପରଖ ପଡ଼ିନି।
ବାବା ପରଖ ପକେଇଦେବେନି?
ବାବା ପରଖ ପକେଇ ଜାଣିଛନ୍ତି ବି?
ହଁ।
ସତେ ନା କଣ?
ହଁ।
ଧାନ ଚାଉଳ ଆଣିଛ?
ଧାନ ଚାଉଳ କଣ ବାବା ଧରିକି ବୁଲନ୍ତି? ମଠ ଗଲେ ମିଳିବ।
ବାବା ଏବେ ଧରିକି ବୁଲୁଛନ୍ତି, ତମେ କଣ କହୁଛ ମଠକୁ?
ମଠ ଗଲେ ମିଳିବ।
ଯଦି ମଠଟା ନଟପଟିଆ ହେଇଥିବ?
ଆଉ ମଠ ଗୋଟେ ଆନେ କଣ ରାସ୍ତା ମଝିରେ ଅନ୍ତା ମଠ?
ଏବେ ରୋଡ ସାଇଡରେ କଲେଣି ପରା ବାବାଜୀ ମାନେ।
ବାବାଙ୍କର ମଠ ନଟି ନୁହଁ, ନଟିରେ ପୁରା ଜଙ୍ଗଲରେ।
ଜଙ୍ଗଲରେ। ବାବା ଦହି ଆମେ ଦେବୁନି, ବାଟ ଛାଡ଼ି ଦିଅ ଆମକୁ।
ଦଧି ନଦେଲେ ମୁଁ ବାଟ ଛାଡ଼ିବିନି।
ନାଇଁ, ଛାଡ଼ି ଦିଅ। ଆମେ ଛାଡ଼ିବନି?
ମୁଁ ଛାଡ଼ିବିନି। ନା।
ଶୁଣ ରେ ବାବାଜୀ, ଦହି ନାହିଁ ଆଜି ସବୁ ବିକା ସରିଲାଣି। ଏ ଶୁଣ ରେ ବାବାଜୀ, ଦହି ନାହିଁ ଆଜି ସବୁ ବିକା ସରିଲାଣି। ଆମ୍ଭେ ଗୋପ ବାଳି ଯାଉଅଛୁ ଫେରି, କାଲି ଆଣି ଦେବୁ ଦହି, ଛାଡ଼ି ଦିଅ ବାଟ, ଆଉ ମିଛରେ ନ କର ହଟ।
କାଲି ଠାରୁ ଦହି ପାଇ ନାହିଁ ମୁହିଁ, ଠାକୁର ଉପାସ ଛନ୍ତି ଲୋ। କାଲି ଠାରୁ ଦହି ପାଇ ନାହିଁ ମୁହିଁ, ଠାକୁର ଉପାସ ଛନ୍ତି ଲୋ। ନ ପାଇଲେ ଦହି ଛାଡ଼ି ଦେବି ନାହିଁ, ଶୁଣ ଲୋ ଗୋପ ଯୁବତୀ, ବାନ୍ଧି ଯୋଡ଼ି ଯୋଡ଼ି ଦେବି ପିଠିରେ ଚିମୁଟା ବାଡ଼ି।
ହଲୋ ଝିଏ, ଦହି ନଦେଲାକୁ ବାବାଜୀ କଣ କହୁଛି ଦେଖ, ବାନ୍ଧିକିନା ଜୁଡୁ ଜୁଡ଼ି ପୁଣି ଚିମଟା। ବାବା ତମ ଚିମଟାଟା ଏଟା ଚେପେଇ ହବ? ଓହୋ, ହେତିପାଇଁ ଚିମଟାରେ କହୁଛ ନାଇଁ? ଏଟା ବାନ୍ଧିବା ନାକି ଏଟା ଦୌଡ଼ିକି କଣ ଯୋଉ ଜୁଡୁ ଜୁଡ଼ିକିନା କହୁଥିଲ?
ଦୌଡ଼ି ବାନ୍ଧିବା ପାଇଁ
ହଁ କି, ଚିମଟାର ସାଉଣ୍ଡ କାହିଁ ଯେ? ଏ ଯା ସାଉଣ୍ଡ ନାହିଁ ବୋଲି ପକେଇଦେଲେ ବୋଧେ। ଆଉ ହଉ ହଉ ବାବା, ଆମେ ବି ଛାଡ଼ିଦେବୁନି, ଆମେ ବି ବାନ୍ଧିକି ଡେଗେଇ ଦେବୁ ଆର ଗୋଟେ।
ଦେଖେଇଦବ।
ହଁ। ଏ କି ଭିଡ଼ପଣ କହୁଛ ଆପଣ, ଆମ୍ଭେ କୁଳ ଭୁଆ ଶୁଣି। ଏ କି ଭିଡ଼ପଣ କହୁଛ ଆପଣ, ଆମ୍ଭେ କୁଳ ଭୁଆ ଶୁଣି। ଏ ବାବାଜୀ ହୋଇଛ ଆମ୍ଭକୁ ଜଗୁଛ କି ବୋଲିବେ ଲୋକେ ଶୁଣି, ମୁଖେ ଲଜ୍ଜା ନାହିଁ। କେଉଁ ଦେଶର ବାବାଜୀ ହୋଇ ମୁଁ।
ଗଉଡୁଣି ବେଟି ଧରି ତୋର ଚୁଟି କୁଟି ଦେବି ଗୁଟା କେତେ ଲୋ। କିଲ ଗଉଡୁଣି ବେଟି ଧରି ତୋର ଚୁଟି କୁଟି ଦେବି ଗୋଟା କେତେ ଲୋ। କୋଉ ବାପ ତୋର ପିଠିରେ ପଡ଼ିବ ସହଜେ ମଣିଷ ମତେ ହୋଇ କଲବଲ। ମିଛେ ମରିବ ରମଣୀ ପଲ ହୋଇ।
ଦେଖ ଲୋ, ଦେଖ ଦେଖ, ଆଉ କଣ କଣ କହିଲାଣି। ଆଁ ପୁରା ପୁରା ତ ଆଉ ଟିକେ ଛାଡ଼ି ବି ଦଉନାହାନ୍ତି ଆଉ। କେମିତି କଲ କଲ ବଲ ପୁଣି ରମଣୀ ପଲ। ଆମେ ତମେ ଭାବୁଛ ଗାଈ ପଲ କି
ତମେ ମେଣ୍ଢା ପଲ।
ମେଣ୍ଢା ପଲ?
ହଁ।
ଓ ହେତିପାଇଁ ପଲ କହିଲ ନାଇଁ କି ରମଣୀ ପଲ। ଆମେ ବି ଛାଡ଼ିଦେବୁନି ବାବା। ଆଚ୍ଛା ଦହି ଖିଆ ଅଟୁ ଭାଲୁ ମୁହାଁ ଉପାଡ଼ି ଦେବୁ ତ ଦାଢ଼ି। ଆଚ୍ଛା ଦହି ଖିଆ ଅଟୁ ଭାଲୁ ମୁହାଁ ଉପାଡ଼ି ଦେବୁ ତ ଦାଢ଼ି। ଧରି ତୋର ମୁଣ୍ଡ କରି ଖଣ୍ଡ ଖଣ୍ଡ ପାଷାଣ ମାରିବୁ ତୁଇ ଦିକ ସାଧୁପଣ, ବଣ୍ଡ ଭାଙ୍ଗି ଯିବ ମୁହଁ ଟାଣ।
ସାଲି ବେଟି ପାଜି କହିଣ ବାଜି ଧମକାଇ ଗୋପୀଗଣ। ସାଲି ବେଟି ପାଜି କହିଣ ବାଜି ଧମକାଇ ଗୋପୀଗଣ। ଅଧରେ କମ୍ପାଇ ଦନ୍ତେ ଧମକାଇ ଭାଙ୍ଗିଲ ଗୋପୀଙ୍କ ଟାଣ। କ୍ଷେତ୍ରବାସୀ କହି ଭये ଆନ୍ଦୋଳିତ ଗୋପ ଗଇକେ।
ଆଉ ପାରବାନି ଲୋ ବାବାଜୀକୁ, ନାହିଁ ଆଉ ପାରବାନି। ଦବଡ଼େଇ ଦବଡ଼େଇକିନା ଆଣ୍ଠୁ ଗଣ୍ଠି ଯେମିତି ଫଟେଇଲା ଭଳି ଫଟେଇ ସାରିଲାଣି। ଆଉ ବାବା ଦଧି ଦେବୁ,
ଏବେ ମନା କରୁଥିଲ, କୋଉଠୁ ଆସିଲା? କଣ କରି କାରିକି ଦେବ?
କୁରି କାରିକି ଦେବୁ ବାବା, ଟିକେ କଲ୍ୟାଣ କରିଦିଅ।
କଲ୍ୟାଣ ବସ।
ହଁ, ପୁଣି ବସିଲେ ଯାଇନା, ନହେଲେ ତମର ଯୋଉ ଉଡ଼ି ଯିବ।
ହଁ।
ଆଉ
ହସ୍ତରେ କଡୁ ଚଞ୍ଚଳେ ଚିଡୁ, ପୁଅ ଘୋଇ ତାକୁ ଖାଅ ଆଉ ସୁଲକ୍ଷଣ ଏଇ ଘର ସଂସାର କରଲ ମାମୁଁ ଆସୁଛି।
ବାବା ଇଏ କି ଆଶୀର୍ବାଦ?
ଏ ହଉଛି ଆମ ତ୍ରିବିକ ଆଶୀର୍ବାଦ। ଯାହାକୁ ଯେମନ୍ତ ତାହାକୁ ସେଇ ରାମ।
ନମସ୍ତେ ଶଙ୍କର ହେ ଚନ୍ଦ୍ରଶେଖର, ନମସ୍ତେ ପଞ୍ଚମୌଳି, ତବ ଶ୍ରୀ ଚରଣ ତଳରେ ଶରଣ ପଶୁ ଅଛୁ ଗୋପ ବାଳିଆ ହେ ଭୂତପତି, ଫେର ଆମର ଶ୍ମଶାନ ନିବାସୀ ଜଣାଉଛୁ ନିଶି, କର କରୁଣା ତୁମର। ତ୍ରିଶୂଳ ଧାରଣ ଡମ୍ବରୁ ବାଦନ, ଜଟା ଜୋଟ ମସ୍ତକରେ ହେ ତ୍ରୟଲୋଚନ, ଦୁଃଖ ପେଡ଼ ବଞ୍ଚା। ମାତଲ କାଳିକା ଅଟୁ ତୁ ଅମ୍ବିକା, ମୁଣ୍ଡକୁ ପକାଅ ତଳକୁ, ଦୟା କରି ଆମ୍ଭଠାର କର୍ପୂର ଧାରିଣୀ ହୁଅ ଆମ୍ଭକୁ। ତ୍ରିଶୂଳ ବାନାଦି ଚାରି ଦଣ୍ଡେ ଶୋଧି
ବନ୍ଧୁ ବୀଣା ଯନ୍ତ୍ରକୁ,
13 ଭୁକ୍ତା ମାନ ପାଦରେ ଶରଣ ବନ୍ଧୁଛୁ ସଭାଜନକୁ ମା ମାଉସୀକୁ ଅଳିତ ପାଦ ପଦ୍ମକୁ। ଅତିଆର ତଳେ ଗପ ବାଳି ଧୀରେ ମାଗଣ କରୁଛୁ ହରି ବଲ ସର୍ବେ ନ ବହିବ ଗର୍ବେ ଦେବ ମୋ ମିନତି ହଇ ମା ମାଉସୀକୁ ଅଳି ମହୁଳ ହୁଳିକୁ। ହୁଳ ହୁଳି ବଲି ନ ପଡ଼ିଲା ହୁରି ଶିବ ଦୋହି ବଜାଳ। ହାତ କାଚ ବଜ୍ର ହୋଇବ ଗ୍ରାହିତ ମହାଦେବଙ୍କର ରାଣ ଭାଗବତ କହେ ଶିବ ଉମା।